ଓଡ଼ିଶା ଗରିବୀରେ ଏକ ନମ୍ବର ବର୍ତ୍ତମାନ ବି ସମଗ୍ର ଦେଶରେ। ଆମର ମୁଣ୍ଡ ପିଛା ଆୟ ବି ସବୁଠୁ ତଳେ ସମଗ୍ର ଦେଶରେ। ଆମର ସମୁଦ୍ର ବେଳାଭୂମି 480 କିଲୋମିଟର, କୌଣସି ରାଜ୍ୟରେ ଏକଥା ନାହିଁ। ଧୀରେ ଧୀରେ ପାଣି ନାହିଁ ଏବଂ ବିଷାକ୍ତ ହେଇଗଲାଣି। ଗୋଟେ ବୈତରଣୀ ଆଉ ଗୋଟେ ହେଲା ବ୍ରାହ୍ମଣୀ।
ଏ ଗରିବ ଆଉ ଭୁକମାରି ପଛରେ ମାଇନିଂ ସିଣ୍ଡିକେଟ୍?
ନାଇଁ, ମାଇନିଂ ସିଣ୍ଡିକେଟ୍। ଶାହା କମିଶନ ରିପୋର୍ଟରେ, that's a public ଡୋମେନରେ ଅଛି ସମସ୍ତ କଥା। Why government is keeping mum on this issue? That means that is something is wrong within the mining syndicate and the government. ଯଦି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ରହିବେ, ତାହେଲେ ଓଡ଼ିଶାର ଲୋକେ କ'ଣ କରିବେ? The chief minister of the government is the custodian, ଲୋକଙ୍କର custodian, they are answerable and assembly has to be vibrant. Assembly ଯଦି ଭାଇବ୍ରାଣ୍ଟ ହେଲା, ତ government cannot even move an inch.
ଯଦି ଏକ୍ଜାମ୍ପଲ ସେଟ୍ ଅଛି, ତାହେଲେ ରାଜ୍ୟରେ ଏ କଥା ଲାଗୁ କାହିଁକି ହେଇପାରୁନି?
କାହିଁକି ହେଇନା? ମୁଁ ସେଇଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି। ପ୍ରାୟ 70 ଭାଗ, ଭାରତର 70 ଭାଗ ବକ୍ସାଇଟ୍, ମେଟାଲର୍ଜିକାଲ ବକ୍ସାଇଟ୍ ଓର୍ ଆମର ଅଛି। ଆମର ଗୋଟିଏ ପାହାଡ଼, ବିଜୁ ପଟ୍ଟନାୟକ 71 ମସିହାରେ ଯେତେବେଳେ ଉତ୍କଳ କଂଗ୍ରେସ ତିଆରି କରିଥିଲେ, ସେତେ ଗୋଟିଏ କଥା କହିଥିଲେ ଯେ ଯଦି ମୋତେ ଗୋଟିଏ ପାହାଡ଼ ବିକ୍ରି କରିବାର ସୁଯୋଗ ଦିଆଯାଏ, ଭାରତ ସରକାର ସୁଯୋଗ ଦିଅନ୍ତି, ଓଡ଼ିଶାର ଭାଗ୍ୟକୁ ମୁଁ ବଦଳେଇବି। ଏଠି ତ ସବୁଯାକ ପାହାଡ଼ ବିକ୍ରି ହେଉଛି, ଭାଗ୍ୟ କାହିଁ ବଦଳୁନାହିଁ? Because ଯେଉଁମାନେ ପାହାଡ଼ ନେଉଛନ୍ତି, ସେମାନେ ଲୁଟିବାର ବ୍ୟସ୍ତ ଅଛନ୍ତି। The people must be empowered. ଲୋକଙ୍କୁ ଏମ୍ପାୱାର୍ଡ କରିବା ପାଇଁ ପଡ଼ିବ, ନହେଲେ ଗାମୁଛା ଖଣ୍ଡେ କିଣିବା ପାଇଁ ବାପ ଯେଉଁ ଗାମୁଛାରେ ଗାଧଉଛି, ବାପ ଗାଧେଇ ସାରିଲା ପରେ ପୁଅ ବି ସେ ଗାମୁଛାକୁ ନେଇକି ଯାଉଛି। କାରଣ ଆମ ପାଖରେ ପଇସା ନାହିଁ ସେ ଗରିବ ଲୋକଙ୍କ ପାଖରେ ଦି ଖଣ୍ଡ ଶାଢ଼ୀ କିଣିବା ପାଇଁ, ଦୁଇଟା ଗାମୁଛା କିଣିବା ପାଇଁ। It is the reality of the state. ମୁଁ ଇନଭେଷ୍ଟମେଣ୍ଟର ବିରୋଧୀ ନୁହେଁ, ଇଣ୍ଡଷ୍ଟ୍ରିଆଲାଇଜେସନର ବିରୋଧୀ ନୁହେଁ। ତମେ ଗୋଟାଏ ପଟେ ଓଡ଼ିଶାକୁ ଛାଡ଼ି ଦେଇଛ କିଛି ଲୋକଙ୍କ ହାତରେ, ସିଣ୍ଡିକେଟ୍ ହାତରେ, ଖଣି ସିଣ୍ଡିକେଟ୍ ହାତରେ ଟୁ ଲୁଟ୍। ମୋ ବାଡ଼ି ପଛେ ବକ୍ସାଇଟ୍ ରହିଛି, ମୋ ବାଡ଼ି ପଛେ କ୍ରୋମାଇଟ୍ ରହିଛି, ମୋ ବାଡ଼ି ପଛେ ଆଇରନ୍ ରହିଛି, କୋଇଲା ଅଛି। ତାର ବଜାର ଦାମ କେତେ ମୁଁ ଜାଣିବି ନାହିଁ। କେଉଁ ଦାମରେ ସରକାର ତମେ ବିକୁଛ ମୁଁ ଜାଣିବି ନାହିଁ। କେତେ ଟଙ୍କା ତମେ ପାଉଛ ମୁଁ ଜାଣିବି ନାହିଁ। ଯେ ଗାନ୍ଧିଜୀ ଆପଣଙ୍କ ଫଟୋ, ଆପଣଙ୍କ ଅକ୍ଟୋବର 2 ଦିନ ଆମେ ପୂଜା କରୁଛୁ, କିନ୍ତୁ ଆମେ ଗରିବୀରେ ଆହୁରି ତଳକୁ ତଳକୁ ଯାଉଛୁ। This answer we have to give. ଆପଣ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ କେଉଁଝର ଜିଲ୍ଲାରୁ ଆସିଛନ୍ତି। ସେଠି କହିଲେ ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କୁ ଜେଲକୁ ପଠେଇବେ ଏବଂ ସେ ଜେଲ୍ ମୁଁ ରେଡ଼ି କରିସାରିଲିଣି।
ତାପରେ ସାଇଲେଣ୍ଟ।
ଆପଣ କାହିଁକି ସାଇଲେଣ୍ଟ? ଆପଣ ସାମ୍ବାଦିକ ହିସାବରେ ଯାଇ ପଚାରନ୍ତୁ, ଆପଣ ନୀରବ କାହିଁକି? 8 ମାସ ହେଇଗଲା, what action you have taken so far?
Congress party ଚୁପ୍ କାହିଁକି?
ନାଇଁ, କଂଗ୍ରେସ ପାର୍ଟି ଚୁପ୍ ନାହିଁ। ମୁଁ କହୁଛି, ଏଗେନ୍ ମୁଁ କହିବାକୁ ଚାହେଁ, ଓଡ଼ିଶାର ଲୋକଙ୍କ ପାଖରେ ଖବର ନାହିଁ। ଆମେ ଯେଉଁ ଏଠି ବସିକି ଏ ଯେଉଁ ପଡ଼କାଷ୍ଟ କରୁଛେ, ସେ ପଡ଼କାଷ୍ଟର କିଛି ଅର୍ଥ ରହିବ ନାହିଁ ଯଦି ଲୋକଙ୍କ ପାଖରେ ନ ପହଞ୍ଚେ। ସମସ୍ତେ ଯଦି ତାଙ୍କ ଷ୍ଟୁଡ଼ିଓରେ ଏଇ କଥାକୁ ବାର ବାର ପଚାରିବେ, ଅନ୍ୟ ସମସ୍ତଙ୍କୁ ଡାକନ୍ତୁ ନା, ଡିବେଟ୍ କରନ୍ତୁ ବସିକି। Let there be debate everywhere. ପ୍ରତି ସହରରେ, ସବୁ ଗାଁରେ, ଛକ ବଜାରରେ ଆ ଉପରେ ଆଲୋଚନା ହଉ, ଓଡ଼ିଶା ବଦଳିବ।
ଶ୍ରୀଯୁକ୍ତ ଜେନା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଆପଣ ଏଇ ବଜେଟ୍ ଅଧିବେଶନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟେ ଚିଠି ଲେଖିଥିଲେ। ଆପଣ ଚିଠିରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପାଖାପାଖି ବଜେଟରେ ଲକ୍ଷେ କୋଟି ଟଙ୍କାର ବଜେଟକୁ ବଢ଼େଇବାର ଆବଶ୍ୟକତା ଥିଲା, କିନ୍ତୁ ୟା ଭିତରେ ଗୋଟେ ମାଇନିଂ ସିଣ୍ଡିକେଟକୁ ନେଇକି ଆପଣ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଏବେ ବି ଲୋକ କନଫ୍ୟୁଜରେ ଅଛନ୍ତି ଯେ ବାସ୍ତବରେ ମାଇନିଂ ସିଣ୍ଡିକେଟ୍ କ'ଣ? ମାଇନିଂ ସ୍କାମ୍ ଥିଲା, ମାଇନିଂ ସ୍କାମ୍ ବାବଦରେ ଲୋକ ଜାଣିଛନ୍ତି, କିନ୍ତୁ ମାଇନିଂ ସିଣ୍ଡିକେଟ୍ କ'ଣ?
ଦେଖନ୍ତୁ, ଓଡ଼ିଶାର ଗରିବୀ ସମ୍ପର୍କରେ ଆମେ ଆଲୋଚନା କଲେ ଏସବୁ କଥା ତା ପେରିଫେରିରେ ଆସୁଛି। ଓଡ଼ିଶା ଗରିବୀରେ ଏକ ନମ୍ବର ବର୍ତ୍ତମାନ ବି ସମଗ୍ର ଦେଶରେ। ଆମର ମୁଣ୍ଡ ପିଛା ଆୟ ବି ସବୁଠୁ ତଳେ ସମଗ୍ର ଦେଶରେ। ଆମ ରାଜ୍ୟରୁ ବହୁ ସଂଖ୍ୟାରେ ପ୍ରତିଦିନ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଆମର ପିଲାମାନେ ପଳାୟନ କରୁଛନ୍ତି, କାରଣ ଏଠି ଚାକିରିର ବ୍ୟବସ୍ଥା କିଛି ନାହିଁ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରୁନାହିଁ।
ଏବଂ ଦାଦନ ଖଟିବାରେ ବି ଓଡ଼ିଶା ଏକ ନମ୍ବର ସ୍ଥାନରେ ଅଛି ସମଗ୍ର ଦେଶରେ। କୃଷି ଉତ୍ପାଦନ, ଯେଉଁଟା ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ ଆମର, ସେଠି ଆମେ ବହୁତ ପଛରେ ଅଛୁ ଅନ୍ୟ ରାଜ୍ୟ ତୁଳନାରେ। ଠିକ୍ ସେଇଭଳି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଏସବୁରେ ଆମେ ବହୁତ ପଛରେ ଅଛୁ ଅନ୍ୟ ରାଜ୍ୟ ତୁଳନାରେ। 1921 ମସିହାରେ, 100 ବର୍ଷ ତଳେ, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରୁ ଫେରି ବମ୍ବେରେ ସାମ୍ବାଦିକମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ କହିଥିଲେ ଯେ ଗରିବୀ କ'ଣ ଯଦି ଦେଖିବାକୁ ଚାହଁ, ତାହେଲେ ଓଡ଼ିଶା ଯାଅ। 100 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କ ସେ ଉକ୍ତି ଆଜି ବି ସ୍ଥିତିରେ କୌଣସି ପରିବର୍ତ୍ତନ ହେଇନାହିଁ, ବରଂ ଆହୁରି ଖରାପ ହେବାରେ ଲାଗିଛି। ଓଡ଼ିଶାରେ ପ୍ରାୟ 90ରୁ 95 ଭାଗ ଲୋକ ଏକ ପ୍ରକାର ଗରିବୀର ସୀମାରେଖା ତଳେ ଅଛନ୍ତି। ମୁଷ୍ଟିମେୟ କେତେ, ହାର୍ଡଲି 2% ଲୋକଙ୍କ ପାଖରେ ସ୍ୱାଧୀନତାର ଲାଭ ସେମାନଙ୍କ ପାଖରେ ପହଞ୍ଚି ପାରିଛି। ଏବେ ବି ଆମ୍ବ ଟାକୁଆ ଖାଇ ଲୋକେ ମୃତ୍ୟୁବରଣ କରୁଛନ୍ତି, ବିଶେଷ କରି ଆଦିବାସୀ ଅଞ୍ଚଳରେ। ଏବଂ ଏ ହେଉଛି ସ୍ଥିତି। ସରକାର ଆସିଛି, ସରକାର ଯାଇଛି, ଅନେକ ସରକାର ଆ ଭିତରେ ଆସିଛନ୍ତି, ସରକାର ଯାଇଛି। ମୁଁ କହୁନି ଯେ ଆଦୌ କିଛି ହେଇନାହିଁ ବୋଲି। ରାସ୍ତାଘାଟ ହେଇଛି, ବିଜୁଳି ଯାଇଛି ବିଭିନ୍ନ ଜାଗାକୁ, ବିଭିନ୍ନ ଗାଁ ଗଣ୍ଡାରେ ବିଜୁଳି ପହଞ୍ଚି, ଏସବୁ କଥା ହେଇଛି। କିନ୍ତୁ ମୌଳିକ ଭାବେ ହ୍ୟୁମାନ୍ ଇଣ୍ଡେକ୍ସର ଡେଭଲପମେଣ୍ଟରେ ଆମେ ସବୁଠୁ ତଳେ କାହିଁକି ରହିଛୁ? ଆମ ରାଜ୍ୟରେ କୃଷି ଉତ୍ପାଦନ ପାଇଁ ଅନ୍ୟ ରାଜ୍ୟ ତୁଳନାରେ ଆମର ଏଠି 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍, ଯାହା ଅନ୍ୟ କୌଣସି ରାଜ୍ୟରେ ନାହିଁ। ଏଠି ସବୁ ପ୍ରକାର ଫସଲ ହେଇପାରିବ। ଏପରି କୌଣସି ଫସଲ ନାହିଁ ଯେଉଁ ଫସଲକୁ ଆମେ ଏଠି ନ କରେଇ ପାରିବା, କାରଣ ଆମର ଜଳବାୟୁର ସ୍ଥିତି ଯାହା, ଆମେ ଏଠି ସେ ସ୍ଥିତିରେ ଅଛୁ। ବର୍ଷା ପାଣି, ଆସାମ ପରେ ଆମେ ଅଧିକା ବର୍ଷା ଓଡ଼ିଶାରେ ହେଇଥାଏ। ବର୍ଷା ପାଣି ସମୁଦ୍ରକୁ ଚାଲିଯାଏ, ଆମେ ତାର ଠିକ୍ ବ୍ୟବହାର କରିପାରିନୁ। ଖଣିଜ ସମ୍ପଦ, ଯାହାକୁ ଆମେ ଓଡ଼ିଶାର ରତ୍ନ ଭଣ୍ଡାର ବୋଲି କହୁଛେ, ସେଥିରେ ସମଗ୍ର ଦେଶର 50 ଭାଗରୁ ଉର୍ଦ୍ଧ୍ୱ ହେଉଛି ଓଡ଼ିଶା ରାଜ୍ୟରେ ଖଣିଜ ସମ୍ପଦ। ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ରହିଛି। ସେ ବକ୍ସାଇଟ୍ ହଉ, ଆଇରନ୍ ଓର୍ ହଉ, କୋଇଲା ହଉ, କ୍ରୋମାଇଟ୍ ହଉ, ମାଙ୍ଗାନିଜ୍ ହଉ, ଡୋଲୋମାଇଟ୍, ଯେକୌଣସି ଖଣିଜ ପଦାର୍ଥକୁ ଆପଣ ଯିବେ, ଓଡ଼ିଶାରେ ତା ଗଚ୍ଛିତ ଏବଂ ଇଣ୍ଡିଆନ୍ ରେୟାର ଆର୍ଥ ତା ବି ଓଡ଼ିଶାରେ ଅଛି। କିନ୍ତୁ ଗରିବ କାହିଁକି? ଯେଉଁ ରାଜ୍ୟରେ କିଛି ନାହିଁ, ଖଣିଜ ସମ୍ପଦ ଆଦୌ ନାହିଁ, ଓଡ଼ିଶା ପରେ ଝାଡ଼ଖଣ୍ଡ ରାଜ୍ୟ, ସେଠି ଅଛି। ଆଉ ନହେଲେ ମଧ୍ୟପ୍ରଦେଶରୁ ଯେଉଁ ରାଜ୍ୟ ଅଲଗା ହେଲା, ନୂଆ ରାଜ୍ୟ ଗଠନ ହେଲା ଛତିଶଗଡ଼ରେ, ମୋଟାମୋଟି ଖଣିଜ ସମ୍ପଦ ଯାହା ଭରପୁର ରହିଛି ଏବଂ ଓଡ଼ିଶା ନମ୍ବର ୱାନ୍ରେ ଅଛି ସମଗ୍ର ଦେଶରେ। ତା ସତ୍ତ୍ୱେ ଆମେ ଗରିବ କାହିଁକି? କାହିଁକି ଆମର ମୁଣ୍ଡ ପିଛା ଆୟ ବଢ଼ିପାରୁନି? ଆମେ ଆମ ଖଣିଜ ସମ୍ପଦର ଠିକ୍ ଭାବରେ ବ୍ୟବହାର କରିନୁ ଏବଂ ବ୍ୟବହାର କରିବା ପାଇଁ ଯେଉଁ ନୀତିର ଆବଶ୍ୟକତା ଅଛି, ସେ ନୀତି ଆମେ ଆଜି ପର୍ଯ୍ୟନ୍ତ ପ୍ରଣୟନ କରିପାରିନୁ ବା ତାକୁ ଆମେ ଲାଗୁ କରୁନୁ। ଏବଂ କେବଳ ସେତିକି ନୁହେଁ, ଆମର ସମୁଦ୍ରର ବେଳାଭୂମି 480 କିଲୋମିଟର, କୌଣସି ରାଜ୍ୟରେ ଏକଥା ନାହିଁ। ବେ ଅଫ୍ ବେଙ୍ଗଲ ସମୁଦ୍ରର ବେଳାଭୂମି 480 କିଲୋମିଟର। ଫରେଷ୍ଟ କଭର ଆମ ରାଜ୍ୟରେ ପ୍ରାୟ 16% ପାଖାପାଖି, 15ରୁ 16% ହେଉଛି ଆମର ଫରେଷ୍ଟ କଭର। ତା ସତ୍ତ୍ୱେ ଆଜିର ସ୍ଥିତି କ'ଣ ହେଇଛି? ଆଜିର ସ୍ଥିତିରେ ମୁଖ୍ୟ ନଦୀ ଗୁଡ଼ିକ ଶୁଖିବାରେ ଲାଗିଛି, ପାଣି ନାହିଁ। ବ୍ରାହ୍ମଣୀ, ବୈତରଣୀ ମୁଖ୍ୟ ରିଭର ଏବଂ ମହାନଦୀ, କୋଲାବ ବି ଧୀରେ ଧୀରେ ପାଣି ନାହିଁ ଏବଂ ବିଷାକ୍ତ ହେଇଗଲାଣି। ଦୁଇଟା ନଈ ତ ମୁଁ ନିଜେ ଜାଣେ ବିଷାକ୍ତ ପାଣି, ଗୋଟେ ବୈତରଣୀ ଆଉ ଗୋଟେ ହେଲା ବ୍ରାହ୍ମଣୀ, ବିଷାକ୍ତ ହେଇଯାଇଛି, ପିଇବା ଅବସ୍ଥାରେ ନାହିଁ। ପାଣି ଯେଉଁ ଧାର ଟିକେ ଟିକେ ଯାଉଛି, ସେ ବିଷାକ୍ତ ହେଇକି ଆସୁଛି, କାରଣ ଖଣିଜ ଉତ୍ତୋଳନ ଏବଂ ଯେଉଁ ପ୍ରକାର ସବୁ ଉପର ମୁଣ୍ଡରେ ବିଶୋଧନାଗାର, ଖଣିକୁ ସଫା କରିବା ପାଇଁ, ଏଠି କଚଡ଼ାକୁ ପକାଇବା ପାଇଁ, ମୁଁ ତାକୁ କହୁଛି ରିଫାଇନାରୀ। ଯେଉଁମାନେ କହୁଛନ୍ତି, ମୁଁ ତାକୁ କହେ ଏଇଟା ହେଉଛି କଚଡ଼ାଖାନା।